ଆପଣ ଜଣେ ଦକ୍ଷ ୟୁଟ୍ୟୁବର କ୍ରିଏଟର ହିସାବରେ ସାରା ଓଡ଼ିଶା ଖ୍ୟାତି ଲାଭ କଲେଣି। କେମିତି ଭାବରେ ଆପଣଙ୍କ ମନକୁ ଆସିଲା ଯେ ମୁଁ ଏମିତି ଜଣେ କ୍ରିଏଟର ହେବି ୟୁଟ୍ୟୁବରର ଏବଂ ପ୍ରଚାର ପ୍ରସାର ଲାଭ କରିବି?
ସମସ୍ତଙ୍କୁ ନମସ୍କାର। ତ ମୁଁ ବି ଜଣେ ଦଣ୍ଡୁଆ କଳାକାର। ପ୍ରଥମେ ମୁଁ ବି ଦଣ୍ଡ ନାଚ କରୁଥିଲି। ତେଣୁ କ'ଣ ଚିନ୍ତାଧାରା କଲେ ଦଣ୍ଡଟାକୁ ଅଗ୍ରଗତି ହେବ, ଏ ବିଷୟରେ ମୋ ମନରେ ବହୁତ ଚିନ୍ତାଧାରା କରିବା ଦ୍ୱାରା ୟୁଟ୍ୟୁବକୁ ପ୍ରଥମେ ଆସିଲି। କହିଲି ୟୁଟ୍ୟୁବ୍ ମାଧ୍ୟମରେ ଆମର କିଛି ନହେଲେ ଦଣ୍ଡଟାକୁ ଅଗ୍ରଗତି କରିହେବ। ତେଣୁ ଥରେ ଆମର ଜୁରାଗାଡ଼ିଆକୁ ହେମେଶ୍ୱରପଡ଼ା ଆମର ଜରଡ଼ା ଗ୍ରାମରେ ହେଉଥିଲା ବାଦଦଣ୍ଡ। ତ ମୁଁ ସେଠି ଦେଖି ଯାଇଥିଲି, ରାତି 4ଟା ବେଳକୁ ଦେଖି ଯାଇଥିଲି। ଦିନ ସାରା ଯୁଗି ବାହାରିଥିଲେ। ତ ସେଇ ଯୁଗିଟା ଭିଡ଼ିଓ କଲେ ମୁଁ ସର୍ଟ ଭିଡ଼ିଓ ଟିକେ 5 ମିନିଟ୍ ନା 10 ମିନିଟ୍ କରିନା ଛାଡ଼ିଥିଲି। ତ ସେଇଠୁ ଭିଡ଼ିଓ ଛାଡ଼ିବା ପରେ ମୋର ଟିକେ ଟିକେ ଭାଇରାଲ୍ ହେଲା। ତେଣୁ ମନଟା ଆଉ ଟିକେ ଅଗ୍ରଗତି ହେଲା। ତେଣୁ ୟୁଟ୍ୟୁବ୍ ପ୍ରତି ଗୋଟେ ମନ ମୋର ପୁରା ଟାଇମ୍ ଦେଲି। ସେଇ ସମୟରେ ମୋତେ କେହି ଚିହ୍ନି ନଥିଲେ ଦଣ୍ଡ ଜଗତ ଭିତରେ। ମୁଇଁ ଗଲେ ପ୍ରାୟ କାରରେ ଯାଏ, 5-6 ଜଣ ସାଥୀ ଧରିକିନା ଢାବାରେ ଖାଇ ଖୁଆନା ଯାଉ, ନାଚ ଟିକେ ଭିଡ଼ିଓ ଫିଡ଼ିଓ କରିକିନା ଛାଡ଼େ। ଏମିତି ବର୍ଷେ ଯାକ ମୋର ସୋପାନ ଚାଲିଲା। ବର୍ଷେ ପରେ ଧୀରେ ଧୀରେ ମୋତେ ଲୋକ ଚିହ୍ନିଲେ। ତାପରେ ଧୀରେ ଧୀରେ ସମସ୍ତେ ଚିହ୍ନା ପରିଚିତ ହେବା ଭିତରେ ଧୀରେ ଧୀରେ ମୁଁ ଯାଇକିନା ଷ୍ଟେଜ୍ ପାଖରେ ବସିଲି, ବସିନା ଭିଡ଼ିଓ କଲି। ଧୀରେ ଧୀରେ ଦଣ୍ଡଟାକୁ ବହୁତ କଷ୍ଟରେ ଆଗକୁ ଆଣିଛି। ଏମିତି ହିସାବରେ ୟୁଟ୍ୟୁବ୍ ବସିଲି ଆଉ।
ଆଚ୍ଛା, ଆମେ ଜାଣିଛୁ ଯେ ଆପଣ ଆପଣଙ୍କ ଗାଁ ଛେଳିଆ ଗ୍ରାମର ଦଣ୍ଡ ପାର୍ଟିକି ମଧ୍ୟ ପରିଚାଳିତ କରୁଛନ୍ତି।
ଆଜ୍ଞା।
13 ଦିନ ଦଣ୍ଡ ଯାତ୍ରା, ବର୍ଷ ସାରା ବାଦଦଣ୍ଡ, ତା ଭିତରେ ରାତି ରାତି ବର୍ଷ ସାରା ଅନିଦ୍ରା ରହୁଛନ୍ତି। ଆପଣଙ୍କର ଶରୀର ପ୍ରତି କିମ୍ବା ପାରିବାରିକ ପ୍ରତି କିଛି ଅସୁବିଧା ହେଉନି?
ନାଇଁ, ମୋର ତ LIC agency ବି କରୁଛି, ଇଏ ୟୁଟ୍ୟୁବ୍ରେ ମୋର ପାର୍ଟ ଟାଇମ୍ ଜବ୍। ତେଣୁ ନାଚ ହେଲେ ବି ମୁଁ ଦଣ୍ଡ 13 ଦିନରେ ରାତି ଅନିଦ୍ରା ହୁଏ। ତେଣୁ ମୋର ସେଇଟା ଟିକେ ଅଛି ସ୍ୱଭାବ ଯୋଗୁଁ ବୋଲି ରାତି ଅନିଦ୍ରା ହେଇପାରୁଛି, ମୁଁ ଚଳିଯାଉଛି। ଦେହ ତ ପ୍ରାୟ ସବୁଦିନ ଖରାପ ହୁଏ, ହେଲେ ବି ମୁଇଁ ଗୋଟେ ଖୁସିରେ ସମସ୍ତ ସହିତ ମିଶି ଯାଇଛି ଯୋଗୁଁ ବୋଲି ରାତି ଅନିଦ୍ରାଟାକୁ ଖାତିର ନ କରି ମୁଁ ଯାଏ ନାଚ ଯାଏ ଆଉ।
ଆପଣ ଖରା, ବର୍ଷା, ଶୀତ କିଛି ମାନନ୍ତିନି।
ନାଇଁ।
ସୁଦୂର ଢେଙ୍କାନାଳ, ଜୋରନ୍ଦା, ଗନ୍ଦିଆ, ନରସିଂହପୁର ଆଦି ପର୍ଯ୍ୟନ୍ତ ବି ଯାଇଛନ୍ତି ଆପଣ କ୍ରିଏଟିଭ୍ କରିବା ପାଇଁ ୟୁଟ୍ୟୁବରେ।
ଆଜ୍ଞା।
ତେଣୁ ଆପଣ ପ୍ରସାଦ ଷ୍ଟୁଡ଼ିଓ ବୋଲି ଭଲ ନାଁ ଅଛି।
ଆଜ୍ଞା।
ମୋଟାମୋଟି ଉପରେ ମୁଁ ଯାହା ଦେଖିଲି, ଆପଣଙ୍କର ମନୋବଳ ଉପରେ ଦେହ ବା ବୟସ ହାର ମାନିଯାଉଛି।
ନିହାତି, ମୁଁ ଦଣ୍ଡଟାକୁ ବହୁତ ଗୋଟେ ହୃଦୟଙ୍ଗମ କରିନେଇଛି। ତେଣୁ ଦଣ୍ଡଟାକୁ କିପରି ଆମର ଅଗ୍ରଗତି କରାଯିବ ଏବଂ ବାହାର ଷ୍ଟେଟ୍ରୁ ମଧ୍ୟ ମୋର ବହୁତ ଲୋକ ଦେଖନ୍ତି, ମୋତେ ଫୋନ୍ କଲେ ମଧ୍ୟ କୁହନ୍ତି, ସେ ଦଣ୍ଡ ନାଚଟାକୁ ଛାଡ଼, ଆମେ ବହୁତ ବାହାରେ ରହିନା ବି ନାଚ ଦେଖିପାରୁଛୁ। ମୋତେ ବହୁତ ଧନ୍ୟବାଦ ଅର୍ପଣ ବି ମଧ୍ୟ କରନ୍ତି।
ଆପଣ ୟୁଟ୍ୟୁବ୍ କ୍ରିଏଟ୍ କରୁଛନ୍ତି, ଆମର ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ ଆହୁରି କିଛି ଭାଇ ୟୁଟ୍ୟୁବ୍ କରୁଛନ୍ତି, ସେମାନଙ୍କ ବିଷୟରେ କ'ଣ କହିବେ ସଂକ୍ଷେପରେ?
ସମସ୍ତେ ତ ମୋଠୁ ଅନୁସରଣ କରିନା ଆସିଛନ୍ତି ଆମ ୟୁଟ୍ୟୁବ୍ ଜଗତକୁ। ତ ପ୍ରଥମେ ମୁଁ ଆସିଲି, ଅନ୍ୟମାନେ ମୋଠୁ ଦେଖାଶିଖା, ମୋଠୁ ମାନେ ପର୍ଯ୍ୟାଲୋଚନା କରି ମୋଠୁ ବୁଝି ସମସ୍ତେ ୟୁଟ୍ୟୁବ୍ କରନ୍ତି। ସମସ୍ତେ କରନ୍ତୁ, କରିଦେନା ଖାଆନ୍ତୁ, ଏତିକି ମୁଁ ଚାହେଁ ଆଉ।
ଧନ୍ୟବାଦ ପ୍ରସାଦ ବାବୁ, ଆପଣଙ୍କର ଏଇ ଯେଉଁ ପ୍ରେରଣା, ଏଇ ଯେଉଁ ଦୁଇ ପଦ କଥା ଆମମାନଙ୍କର ହୃଦୟକୁ ସ୍ପର୍ଶ କଲା। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଆପଣ ଆହୁରି ଉନ୍ନତିରୁ ଉନ୍ନତି ହୁଅନ୍ତୁ, ଆଉ ଆପଣମାନଙ୍କର ସାଥୀ ୟୁଟ୍ୟୁବର ଭାଇମାନଙ୍କୁ ଆପଣଙ୍କ ପଛେ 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 ପରିଚାଳିତ କରିନିଅନ୍ତୁ। ସେମାନେ ଯେମିତି ଆପଣଙ୍କ ଶିଷ୍ୟ ଗୁରୁଠୁ ଯେମିତି ବଳିଯିବେ, ସେଇ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ନମସ୍କାର।